ସୌରିନ୍ଦ୍ର ବାରିକଙ୍କର କବିତା ରବିବାର। ରବିବାର ଦିନ କେମିତି ସକାଳୁ ହେବାକୁ ଡେରି ଡେରି ହୁଏ। ଡେରିରେ ବି ଘଣ୍ଟା ବାଜେ, ଚା ଶୋଷ ଖୁବ୍ ବଢ଼ିଯାଏ। ସକାଳଟା ବଡ଼ ମିଠା, ବଡ଼ ମିଠା, ଚାହିଁ ଚାହିଁ ଶୋଇ ରହିଥିବା, ଦୁଃସ୍ୱପ୍ନ ପରି ହାକିମ, ଫାଇଲ୍ ସବୁ କିଛି ଭୁଲିଯିବା। ବଡ଼ ମିଠା ଶୋଇ ଶୋଇ ଖାଲି ଅନାଇ ରହିବା। ରବିବାର ଘରେ ଗାଳିଟା ବି ମିଠା। ଗାଳି ଖାଇ ବିଛଣା ଛାଡ଼ିବା, ଗାଳି ଖାଇ ଗାଧୋଇବା, ଭାତ ଥାଳି ପାଖକୁ ଆସିବା, ପୁଣି ଗାଳି ଖାଇ ବଳାଇ ବଳାଇ ସବୁ ଭାତକୁ ଖାଇବା। ରବିବାର ସମୟରେ ଜଙ୍କ ଧରେ ଅତୀତ ପୁଣି ଭବିଷ୍ୟତ ସବୁ ବାଜ୍ୟ କଥା। ଜୀବନ ବୀମା, ପାସବୁକ୍, ନୂଆ ଘର, ଲୋନ୍ ଆଦି ସବୁ ବାଜ୍ୟ କଥା। ସତ ରବିବାର ଖାଲି ଖାଲି ରବିବାର। ସବୁ ତ ବିଳମ୍ବ, ତଥାପି କେମିତି କେଜାଣି ତାସ ମୁଠାରୁ ଖୁବ୍ ତରତର ଦିନ ଖସିଯାଏ। ତରତର ହୋଇ ରବିବାର ପୁଣି ଶୋଇବା ଘରେ ତା ଆଲୁଅ ନିଭାଏ। ଅଳସୁଆ ମନ ନେଇ ରବିବାରର ଅଧରରୁ ସବୁ ମିଠା ଶୋଷି ନେଲା ବେଳେ କାଲି ପୁଣି ସୋମବାର ଚଡ଼କ ପରି ହଠାତ୍ ମନେ ପଡ଼ିଯାଏ, ହଠାତ୍ ମନେ ପଡ଼ିଯାଏ। ଏ ଥିଲା ସୌରିନ୍ଦ୍ର ବାରିକଙ୍କର ରଚିତ କବିତା ରବିବାର। ଆପଣଙ୍କୁ ଆଜିର କବିତାଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।